शाम सवेरे देखो तुझको कितना सुंदर रूप है। तेरा साथ है ठंडी छाया, बाकी दुनिया धूप है। जब जब भी इसे पुकारूं मैं।
Birthday to you. Hi friends, good morning. Welcome to my vlog. Happy Janmashtami. ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଆଜି ଜନ୍ମାଷ୍ଟମୀରେ କ'ଣ କରୁଥିବେ? କାରଣ ଜନ୍ମାଷ୍ଟମୀ ତ ପ୍ରାୟ ସମସ୍ତେ କରନ୍ତି। ଚାଲନ୍ତୁ, ଏବେ ଜନ୍ମାଷ୍ଟମୀ ପାଇଁ ଆୟୋଜନ ଷ୍ଟାର୍ଟ କରିବା। ଆଗ ଆରମ୍ଭ କରିବା ପ୍ରସାଦ। ଠାକୁରଙ୍କ ପାଇଁ ଆଗ ମୁଁ ପ୍ରସାଦ ବନେଇ ଦିଏ।
आओ भोग लगाओ मेरे मोहन। आओ भोग लगाओ मेरे मोहन। आओ आओ भोग लगाओ मेरे मोहन।
ପ୍ରିୟା, କ'ଣ କରୁଛ କଣ? ଏପର୍ଯ୍ୟନ୍ତ କାମ ସରିନି ତମର?
ଏପର୍ଯ୍ୟନ୍ତ ସରିନି, ଏତେ ଶୀଘ୍ର ସରିଯିବ?
ଆଉ ମୋ ଅଫିସ ଟାଇମ୍ ହେଲାଣି ପରା।
ହଁ, ତମ ଅଫିସ ପାଇଁ ମୁଁ ରେଡି କରିସାରିଲାଣି, ସରିଗଲାଣି। ପ୍ରସାଦ ବି ମୋର ହେଇଗଲାଣି।
କଣ ସବୁ ଆଜି ଆଇଟମ୍ କରୁଛ?
ପ୍ରସାଦରେ କରିଛି ହାଲୁଆ, ତା ସହିତ ଏ ଡାଲମା ହେଇଛି। ଆଉ ଏଠି ଚଣା ଗୋଟେ ସିଝେଇ ରଖିଛି, ଖାଲି ଫ୍ରାଏ କରିବି ଭଲସେ। ତାପରେ ଇଏ ଖେଚେଡ଼ି।
ୱାଓ, ଖେଚୁଡ଼ି ତ ମୋର ବହୁତ ଫେଭରାଇଟ୍।
ତାପରେ ଏଠି କ୍ଷୀରି ବସେଇଛି, ଖାଲି ଚାଉଳ ଟିକେ ପ୍ରେସର ଦେଇ ଦେଇଛି।
ପାଏସ।
ତାପରେ ତାକୁ କରିବି, କ୍ଷୀରିଟା କରିବି, କାରଣ ଲେଟ୍ ହେଲାଣି ନା।
ତାହେଲେ ଅଫିସରେ ଛୁଟି ନେଇଯାଉଛି, ଏଇଟା ସବୁ ଖାଇକି ଆଜି ରେଷ୍ଟ ନେବି।
ଟିକେ ଚାଉଳ ହଁ, ତମକୁ ତ ଦେଇଦେବି, ମୁଁ ଠାକୁରଙ୍କୁ ଭୋଗ ଲଗେଇ ଦେଇକି।
ନାଇଁ, ମୁଁ କହୁଛି ମୁଁ ଆଜି ଅଫିସ ଯିବିନି, ଏଇଟା ଖାଇକି ଆଜି ରେଷ୍ଟ ନେବି ଘରେ।
ହଉ ତାହେଲେ, ଆଉ ରେଷ୍ଟ ନେଇଯାଅ। ଆଉ ଆଜି ଜାଣିଛ ନା, ବେବି ଓଷା କରିଛି ଜନ୍ମାଷ୍ଟମୀ।
ବାଃ।
କାଲି ରାତିରେ ମତେ ପଚାରିଲା, "ମାମା, ଜନ୍ମାଷ୍ଟମୀ କଣ?" ମୁଁ କହିଲି କି ଜନ୍ମାଷ୍ଟମୀ ହଉଛି ଭଗବାନ ଶ୍ରୀକୃଷ୍ଣ ଆଜି ଜନ୍ମ ହେଇଥିଲେ। କହିଲା, ତାହେଲେ ମାମା, ଏଇ ଓଷା କେମିତି କରନ୍ତି? ମୁଁ କହିଲି, ଓଷା କିଛି ନାହିଁ, ଏମିତି ଠାକୁରଙ୍କୁ ଆମେ ପୂଜା କରିବା, ଠାକୁରଙ୍କୁ ସଜ କରିଦେବା, ଆଉ ହାଲୁଆ, ପୁରୀ, ଠାକୁରଙ୍କ ମନପସନ୍ଦ ଜିନିଷ ଦହି, ଲହୁଣୀ ସବୁ ଠାକୁରଙ୍କୁ ଖାଇବାକୁ ଦେବା। ହେଲା, ତାହେଲେ ମୁଁ କରିବି ଆଉ।
ବାପା, ଆଜିକାଲି ମୁଁ ଫଳ ଖାଇକି ଆଜି ମୁଁ ଜନ୍ମାଷ୍ଟମୀ।
କାଇଁ, ତମେ କାଇଁ ଜନ୍ମାଷ୍ଟମୀ କରିବ?
ମନ ହେଲା।
ଆଜି ଠାକୁରଙ୍କୁ କଣ ଡାକିବ? ୱିଶ କଣ କରିବ?
କଣ ୱିଶ କରିବି?
କଣ ଶୁଣି ତ।
କିଛି ୱିଶ ନୁହଁ।
ଠାକୁରଙ୍କୁ କିଛି ଡାକିବାକୁ ପଡିବନି, ଠାକୁର ସବୁ ଜାଣିଛନ୍ତି। ଠାକୁରଙ୍କୁ ଡାକିବା କିଛି ଦରକାର ନାହିଁ। ଠାକୁରଙ୍କୁ ଆମେ ପଚାରିବା, "ଠାକୁର, ତମେ କେମିତି ଅଛ?" ଠାକୁରଙ୍କ କଥା ଆଜି ବୁଝି। ଆଜି ଠାକୁରଙ୍କ ଜନ୍ମଦିନ, ଠାକୁରଙ୍କ ମନପସନ୍ଦର ଜିନିଷ କରିବା ଆଜି।
ରାତିରେ ଜନ୍ମ ହୋଇଥିଲେ, ରାତି 12ଟା ପରେ। ଆଜି କଣ ଜନ୍ମଦିନ? କାଲି ଜନ୍ମ ହୋଇଥିଲେ।
ଆଜି ଜନ୍ମ ହୋଇଛନ୍ତି ଭଗବାନ। ନିଅ ତମର। ଆଉ ଖାଲି ବାକି ରହିଲା କ୍ଷୀରି।
ନା, ମୁଁ ଖାଇବିନି।
କ୍ଷୀରି ଖାଇବନି? କ୍ଷୀରି ଦେଇଦେବି ଅଫିସକୁ। ଯାଉଛ? ସେ କାହିଁ ତଳକୁ ଯାଉଛ? ଦେଖୁନୁ, ଯା ନା, ଯା ନା। ବାପା ଗଲେନି ତ କାହିଁ ଯାଉଛୁ?
Yay! Now we are ready for puja. ଆଗ ଠାକୁରଙ୍କୁ ପଞ୍ଚାମୃତରେ ସ୍ନାନ କରେଇଦେଲି। ଏଇଟା ତ କାଠର ମୂର୍ତ୍ତି, ତ ପଞ୍ଚାମୃତ ଟିକେ ପୋଛାପୋଛି କରିଦେଲି। ତାପରେ ଠାକୁରଙ୍କୁ ବସ୍ତ୍ର ପିନ୍ଧେଇକି ରେଡ଼ି କରିଦେଲି, ଫୁଲରେ ସଜେଇଦେଲି।
यशोदा, तनिक अपने लल्ला का मुखड़ा तो दिखा। कितना सुंदर बालक है।
ऐसे नहीं कहते, दृष्टि लग जाती है।
आओ भोग लगाओ मेरे मोहन। आओ भोग लगाओ मेरे मोहन।
ତିନିଟା ଆଇଟମ୍ ଗୋଟେ ଥର, ମାନେ ଚାରିଟା ଆଇଟମ୍ ଗୋଟେ ଗୋଟେ ଥର।
ହଉ, ଠିକ୍ ଅଛି। ଡାଲି ସହିତ ଟିକେ ପୁରୀ ଦେ, ଡାଲମା। ଆଜି ବହୁତ ଭଲସେ ପୂଜା କଲୁ, ବହୁତ ବଢ଼ିଆ ଲାଗିଲା। ଠାକୁରଙ୍କୁ ଝୁଲାରେ ଝୁଲେଇକି ତ ବହୁତ ଖୁସି ଲାଗିଲା। ପୂଜାପୂଜି ସରିଗଲା, ମୁଁ ଟିକେ ପ୍ରସାଦ ଖାଇଦେଇକି ବାହାରି ପଡ଼ିଲି। ଆମ ପଡ଼ୋଶୀ ଘରେ ଜନ୍ମାଷ୍ଟମୀ କରୁଛନ୍ତି ତ ସେମାନେ ବି ଡାକିଥିଲେ କି ସନ୍ଧ୍ୟାବେଳେ ଆମ ଘରକୁ ଆସିବ। ତ ମୁଁ ଇଏ କହିଲେ କାହିଁକିନା ଯିବେନି, ବେବି ବି ଗଲାନି, ତ ମୁଁ ଏକା ବାହାରିଲି ଯିବା ପାଇଁ।
ଯାଉ ଯାଉ, ସରିଗଲା। ଦେଖ, ମିଠା ନେଇଗଲି, କଦଳୀ ନେଇଗଲି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ତମେ ତାହେଲେ କେହି ଯିବନି?
ନାଇଁ ନାଇଁ।
ଦେଖିଲ, ଠିକ ଅଛି?
ହଁ, ଠିକ ଅଛି।
ଆଁ?
ଜଲ୍ଦି ଆସିବ।
ମୁଁ ଫୋନ କଲେ ଯିବା, ଠିକ ଅଛି? ବାଏ।
ବାଏ।
ମୁଁ ପହଞ୍ଚିଲା ବେଳକୁ ତାଙ୍କର ଅଲରେଡ଼ି ପୂଜା ଶେଷ ହୋଇଯାଇଛି। ସେମାନେ ଆକ୍ଚୁଆଲି ଆଜି 6ଟା ବେଳେ ପୂଜା କରିଦେଇଥିଲେ। ବଢ଼ିଆ ସେ ଡେକୋରେଟ୍ କରିଥିଲେ, ବହୁତ ବଢ଼ିଆ ଲାଗୁଥିଲା ବି। ତ ସମସ୍ତେ ବସିକି ଟିକେ ଗପିଲୁ, ମୁଁ ଟିକେ ପ୍ରସାଦ ଖାଇଦେଇକି ପଳେଇ ଆସିଲି। ତାପରେ ଆମେ ଆମ ଘର ପାଖ ରାଧାକୃଷ୍ଣ ମନ୍ଦିରକୁ ଗଲୁ।
ନେ, ତୋ ପାଇଁ ଦେଇଛନ୍ତି ଦିଟା ଚକୋଲେଟ। ସେମାନେ କେତେ ଖୋଜୁଥିଲେ, କହିଲେ କଣ ଯାହା ବି କହିବ ଆସିକି ଯିବ, ବୁଲିକି ଯିବେ ଟିକେ। ମିଠା ଦୋକାନ ପୁରା ଖାଲି, କିଛି ବି ନାହିଁ ତା ଦେହରେ ଗୋଟେ ବି। ଚାଲ। ଓହୋ, ପଡ଼ିଗଲ ମାମୁଁ।
দেখো তো আমারে ধরিয়া তোমারও বেশ আমি রইব ঘরে, ধরিয়া আমারও বেশ তুমি মনে করো গো মম, দর্শন দিয়া শ্যামে রাখো রে। আজকে সুবল সকালে আধার
प्रसाद मिलेगा उधर, उस साइड मिलेगा। चलो, हो गया।
বিপদ তারিণী।
କେକ୍ ରେଡି ହେଇଗଲା। ବେବି ଏବେ କେକ୍ ଡେକୋରେଟ୍ କରୁଛି ଠାକୁରଙ୍କ ପାଇଁ। ବେବି କହିଲା ବର୍ଥଡେ ମାନେ ଠାକୁରଙ୍କର, ଆଜି ବି ଠାକୁରଙ୍କର କେକ୍ କଟିଂ ହବ ନା। ବେଲୁନ ବିନା ବର୍ଥଡେ କଣ ହେଇପାରିବନି। ଖାଲି ବେବିର ମନ ଦୁଃଖ ହେଇଗଲା। କଣ ଆଣିଥାନ୍ତୁ? କଣ ଆଣିଥାନ୍ତୁ କହୁଥିଲୁ? ସ୍ପ୍ରେ ନା ବମ୍? ସ୍ପ୍ରେ ଆଉ ବମ୍ କହୁଥିଲେ। ଆମେ ପଳେଇ ଆସିଥିଲୁ, ସେ ଲାଷ୍ଟକୁ କହିଲା। ଆଉ କଣ, ତୁ ତ ମିଠା ଦୋକାନ ପାଖରେ କହିଲୁ।
ମିଠା ଦୋକାନ ଆଗରୁ କହି କହି ଗଲି।
ହଉ ହଉ, ତାହେଲେ ଠିକ ଅଛି। ଆଉ ଆଣିଲୁ, ବେବି ଟିକେ ସିଆଡ଼େ ହେଇଗଲା। ଆଉ ଦେଖନ୍ତୁ, ବେବି କେତେ ବଢ଼ିଆ ସେ କେକ୍କୁ ଡେକୋରେଟ୍ କରି ରଖିଦେଇଛି।